ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ମାମଲାରେ ଆମେରିକା ଏକ ବୟାନ ଜାରି କରିଛି। ଆମେରିକା ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ମାର୍ଗାରେଟ୍ ମାକ୍ଲାଉଡ୍ କହିଛନ୍ତି, ଆମେରିକା ବାଂଲାଦେଶରେ ଏକ ସୁସ୍ଥ ଗଣତନ୍ତ୍ର ଦେଖିବାକୁ ଚାହୁଁଛି। ସେଠାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମାନବିକ ଅଧିକାର ସୁରକ୍ଷିତ ରହିବା ଦରକାର। ଆମେରିକା ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ମଧ୍ୟପ୍ରଦେଶର ଇନ୍ଦୋରରେ କହିଛନ୍ତି, ବର୍ତ୍ତମାନ ବାଂଲାଦେଶରୁ ଆସୁଥିବା ରିପୋର୍ଟ ଚିନ୍ତାଜନକ। ଆମେ ପରିସ୍ଥିତି ଉପରେ ନଜର ରଖିଛୁ। ଆମେ ଆଶା କରୁଛୁ ଯେ ବାଂଲାଦେଶର ଲୋକମାନେ ଧର୍ମ ନିର୍ବିଶେଷରେ ସୁରକ୍ଷିତ ଜୀବନଯାପନ କରିବାକୁ ସକ୍ଷମ ହେବେ। ମାର୍ଗାରେଟ୍ ମାକ୍ଲାଉଡ୍ ଜଣେ ଆମେରିକୀୟ କୂଟନୀତିଜ୍ଞ ଏବଂ ଆମେରିକୀୟ ବୈଦେଶିକ ବିଭାଗର ବରିଷ୍ଠ ମୁଖପାତ୍ର ଅଟନ୍ତି। ମାର୍ଗାରେଟ୍ ହିନ୍ଦୀ ସହିତ ଉର୍ଦ୍ଦୁ ଓ ଗୁଜୁରାଟୀ ମଧ୍ୟ କୁହନ୍ତି। ତେବେ ସୂଚନା ଅନୁସାରେ, ଇସ୍କନ ଧାମ ସଭାପତି ଚିନ୍ମୟ କୃଷ୍ଣ ପ୍ରଭୁ ଗିରଫ ହେବା ପରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏହି ଗିରଫଦାରୀକୁ ବିରୋଧ କରି ହିନ୍ଦୁ ସମ୍ପ୍ରଦାୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନରତ ହିନ୍ଦୁଙ୍କ ଉପରେ ଇସଲାମିକ କଠୋରପନ୍ଥୀଙ୍କ ସଂଘବଦ୍ଧ ଆକ୍ରମଣ ଯୋଗୁଁ 50 ଜଣ ହିନ୍ଦୁ ଆହତ ହୋଇଥିଲେ। ଚିନ୍ମୟ ପ୍ରଭୁ ଗିରଫ ହେବା ପରେ ବାଂଲାଦେଶର ହିନ୍ଦୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ପ୍ରତ୍ୟେକ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ସମାବେଶ କରୁଛନ୍ତି। ତେବେ ମୌଳବାଦୀ ଗୋଷ୍ଠୀଗୁଡ଼ିକ ପକ୍ଷରୁ ହିନ୍ଦୁ ସମାବେଶ ଉପରେ ଆକ୍ରମଣ କରୁଥିବା ନେଇ ଲଗାତାର ରିପୋର୍ଟ ବି ଆସୁଛି। Bureau ରିପୋର୍ଟ, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।